ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଗରମ ଦିନରେ ଆପଣ ଯଦି ଗଢ଼ିଆ ବାହୁଛନ୍ତି କି ପୋଖରୀ ଆପଣଙ୍କର ମାଛ ଚାଷ କରୁଛନ୍ତି, ଯଦି ବାହୁଛନ୍ତି ତାହେଲେ କମ୍ ପାଣି ରଖନ୍ତୁ ନାହିଁ। ଯଦି ଧରନ୍ତୁ ପୁରା ମାଛ ଧରିଦିଅନ୍ତୁ, ନହେଲେ ଯଦି ପାଣି ରଖୁଛନ୍ତି କିଛି ତାହେଲେ ଅଧିକା ରଖନ୍ତୁ। ପାଖାପାଖି 2 ଫୁଟରୁ 3 ଫୁଟ ପାଣି ରଖନ୍ତୁ ନା 2 ଫୁଟ ରଖନ୍ତୁ। ପୁରା ଚାଖଣ୍ଡେ ପାଣି ରଖିକି ଆପଣ ଭାବିବେ ମୁଁ ଆଜି ମାଛ ରଖିଦେବି, କାଲି ଫେର ଧରିକି ନେବି ବିକ୍ରି କରି, ସେମିତି ହେବନି ଆଜ୍ଞା। ଗରମରେ ମାଛମାନେ ପୁରା ଜଳି ଯାଉଛନ୍ତି ଆଜ୍ଞା, ପୁରା ପେଟେଇକି ଅବସ୍ଥା ରହୁନାହିଁ ମାଛମାନଙ୍କର। ଦେଖନ୍ତୁ, ଚାଲ ମୁଁ ଆପଣଙ୍କୁ ଆଜି ଦେଖେଇବି ଦୃଶ୍ୟ କେମିତି ମାଛମାନଙ୍କର ହାଲତ ଖରାପ ହେଇଯାଇଛି ପୁରା। ଆମେ ସେମିତି ମୋ ଭିଣୋଇ ଘରେ ରଖିଥିଲୁ ଏତିକି ପାଖାପାଖି ଗୋଟେ ଚାଖଣ୍ଡା ପାଖାପାଖି ପାଣି ରଖା ହେଇଥିଲା, କିନ୍ତୁ ଆଜ୍ଞା ସେ ମାଛମାନେ ପୁରା ଅବସ୍ଥାରେ ନଥିଲେ। ବାଧ୍ୟ ହେଇ ତାକୁ ବରଫ ଦେଇକି ଆମେ ଅକ୍ସନକୁ ନେଇକି ଯାଇଥିଲୁ। ଦେଖନ୍ତୁ କେମିତି ମାଛମାନଙ୍କ ଅବସ୍ଥା ହେଇଛି।
ଗୋଟେ ଗଛ ଟାଣି ଆଣୁନୁ, ଭାଙ୍ଗି ଯାଉ।
ସେ ଗୋଟେ ବଡ ଗଛ ଦେଖି ଟାଣି ଆଣୁନା।
ସେ ଧୋଇକି ଧୋଇକି ଆଣ, ଧୋଇକି ଆଣ।
ଏଇଠି ରହ, ଏଇଠି ପାଣି ଢାଳି ଦେବି, ଏଇଠି ବସ।
ସେଇଟା ଆଣୁନୁ।
ବଞ୍ଚିଲା ଭିଡ଼ିଓ କରିଦେବା।
ସେ ଭଲ ହବ।
ହଲକେ ଜାଲିଟା ଟିକେ ହଲକେ।
ଜାଲିଟା ଟିକେ ଦେ।
ତ ପତ୍ର ନାହିଁ ନା। ହଁ, ସେଇଟା ହେଇଯିବ। ମୁଁ ଟାର୍ଗେଟ ମୁଁ ଜାଣିନି ନା। ରାତି ଖାଲି ଦେଖିକି ଇଏ ହେଇଗଲାଣି।
ପାଣି ସରିଗଲା କାହିଁକି?
ଆପଣମାନେ ଦେଖନ୍ତୁ କେତେ ବଡ଼ ଗଢ଼ିଆ ଏଇଟା। ଆମେ କିଛି ମାଛ କାଲି ଧରି ନେଇଥିଲୁ ଆଉ କିଛି ଆଜି ରଖିଥିଲୁ ବାହିକି ଧରିକି ନେଇକି ଯିବା ବୋଲି, କିନ୍ତୁ ଦେଖନ୍ତୁ ଏତେ ପାଣି କମ୍ ଥିଲା ଯେ ଖରାରେ ମାଛମାନେ ସବୁ ପେଟେଇକି ଘୁଷୁରିଲେ ଆଉ ତାଙ୍କୁ ସବୁ ଛାଣିବାରେ ଆମେ ବ୍ୟସ୍ତ। ଦେଖୁଛନ୍ତି ନା କେତେ ଲୋକ ପଡ଼ିଛନ୍ତି। ଏବେ ଅକ୍ସନକୁ ଯିବ କାଲି ସକାଳୁ ଆଜ୍ଞା ଯିବ, କିନ୍ତୁ ଆଜି ବେଳ ତେଣୁ ଆମେ ମାଛ ପ୍ୟାକିଂ ବରଫ ଦେଇକି ମାଛ ପ୍ୟାକିଂ କରି ଚାଲିଛୁ। ଦେଖନ୍ତୁ କେ ସାଇଜ୍ରେ ସବୁ ମାଛ ପ୍ୟାକିଂ ହେଉଛି, ସବୁ ଆଜ୍ଞା ମିଢ଼।
ଦି ଜଣ ନହେଲେ ଆଣି ହବନି।
ସେପଟୁ ମୁଣ୍ଡ ଦେ, ସେପଟୁ ତଳ ମୁଣ୍ଡ ଦେ। ବସ୍, ସେ ହୁଁ ହୁଁ କିସ?
ଏବେ ଆଉ ଧରା ଦଉନାହାନ୍ତି, ଧରା ଦଉନାହାନ୍ତି।
ନା, ସେ ତାକୁ ଏକାଥରକେ ସେ ବଞ୍ଚିଲାକୁ ଏକାଥରେ ନେଇଯିବ।
ଥଣ୍ଡା ହେଲାନି ନା।